IWAC has recently organized the IWAC Women's Business Mela. The Mela received overwhelming support from the people of our state.
ବହୁତ ଏନ୍ଜୟ କଲି, ମାନେ ସବୁ ବୁଝା ପଡ଼ିଲା ମୋତେ। ଆଉ ମୁଁ ଚାହୁଁଛି କି ଗୋଟେ ଅଣ୍ଟରପ୍ରିନର ହେବି ସମସ୍ତଙ୍କ ଭଳିଆ, ଆଉ I really love it. ତ ମୁଁ ଚାହୁଁଛି ସମସ୍ତେ ଜଏନ୍ କରିକିରି ୟାକୁ ବହୁତ ଆଶୀର୍ବାଦ ଦିଅନ୍ତୁ। Thank you.
ଆଜି ପ୍ରଥମ ଥର ତମ କ୍ଲାସଟା କଲ, ପ୍ରଥମ କ୍ଲାସ୍ ଥିଲା?
ହଁ।
କ'ଣ ରହିଲା?
ପ୍ରଥମ କ୍ଲାସ୍ ଥିଲା, ଆଉ ଆମକୁ କୁହାହେଲା କି ଷ୍ଟେପ୍ସ, ଆମକୁ ଟ୍ରେଡ଼ିଂ ବିଷୟରେ କୁହାହେଲା, ଆଉ ବି ବହୁତ ସାରା ଜିନିଷ ବିଷୟରେ କୁହାହେଲା। ଆଉ କାଲି ଆମର ପ୍ରାକ୍ଟିକାଲ୍ ଅଛି, ଆମେ ବୋକା କାଫେ ଯାଇକିରି ଆମେ ମାନେ ଜାଣିପାରିବୁ କି କେମିତି କ'ଣ ଚାଲେ। ତ ଅଣ୍ଟରପ୍ରିନରସିପ୍ ବହୁତ ଭଲ, ତ I would like to be an entrepreneur moving forward.
ଏବେକାର ୟଙ୍ଗ ଜେନେରେସନ୍ ଯେଉଁମାନେ ଅଛନ୍ତି, ସେମାନଙ୍କର ଡ୍ରିମ୍କୁ ପୁରା କରିବା ପାଇଁକି ତାଙ୍କୁ ଗୋଟେ ପ୍ରପର୍ ଗାଇଡେନ୍ସ, ଗୋଟେ ପ୍ରପର୍ ଟ୍ରେନିଂର ଆବଶ୍ୟକତା ରହିଛି। ଅଫକୋର୍ସ ଯେଉଁମାନଙ୍କ ଫ୍ୟାମିଲିରେ ମାନେ ପେରେଣ୍ଟସ୍ ମାନେ ଥାଆନ୍ତି, ମାନେ କିଛି ବି ଗୋଟେ ବିଜନେସ୍ ଥାଆନ୍ତି, ତ ସେମାନେ ଗାଇଡ଼ କରନ୍ତି, ବଟ୍ then proper ତାଙ୍କୁ ଗୋଟେ ୱାର୍କସପ୍ର ଯଦି ଗୋଟେ ଆବଶ୍ୟକତା ଅଛି, ତାହେଲେ ସେଥିପାଇଁ କି ନାଗପାଲଜୀଙ୍କର ଏହି ୱାର୍କସପ୍ଟି ବହୁତ ହେଲ୍ପଫୁଲ୍ ହେବ ତାଙ୍କୁ ବହୁତ କିଛି ଶିଖିବା ପାଇଁକି, ଜାଣିବା ପାଇଁକି, କାହିଁକିନା ୟଙ୍ଗ ମାଇଣ୍ଡ ସବୁବେଳେ ସବୁ କିଛି ଜାଣିବା ପାଇଁ ବହୁତ କ୍ୟୁରିୟସ୍ ଥାଏ। So this is the right time ମୁଁ କହିବି। ଏଇ ଟାଇମ୍ରେ ଗୋଟେ ଏତେ ସୁନ୍ଦର ୱାର୍କସପ୍ର ଗୋଟେ ଚିନ୍ତା କରିଛନ୍ତି ନାଗପାଲ ମ୍ୟାମ୍ ଆଣ୍ଡ ତାଙ୍କୁ ସପୋର୍ଟ କରୁଛନ୍ତି ପୁରା ଆଇଡବ୍ଲ୍ୟୁଏସିର ପୁରା team, Sukriti Patnaik. So very happy, I am also here to support them.
ଆପଣ ପାର୍ଟିସିପେଟ୍ କରିକି ଆପଣଙ୍କୁ ପର୍ସନାଲି କେମିତି ଫିଲ୍ ହେଉଛି?
ଆକ୍ଚୁଆଲି ମୋତେ ଗୋଟେ ଜିନିଷ ମନେ ପଡ଼ୁଛି, 2013ରେ ମୁଁ ଯେତେବେଳେ ଫେମିନା ମିସ୍ ଇଣ୍ଡିଆରେ ପାର୍ଟିସିପେଟ୍ କରିଥିଲି, ସେତେବେଳେ ଏଇଠି ଗ୍ରୁମିଂ ପାଇଁକି ବା କିଛି ବି ଗୋଟେ ପର୍ସନାଲିଟି ଡେଭଲପମେଣ୍ଟ ପାଇଁକି ଯେତେବେଳେ କିଛି ଗୋଟେ ଗାଇଡେନ୍ସ ଦରକାର ହୁଏ, ସେତେବେଳେ ଓଡ଼ିଶାରେ କେହି ବି ନଥିଲେ। I wish ସେତେବେଳେ ମୁଁ ନାଗପାଲଜୀଙ୍କୁ ମୁଁ ମିଟ୍ କରିଥାନ୍ତି, ବଟ୍ ଏବେ ଆଟଲିଷ୍ଟ ୟଙ୍ଗ ଜେନେରେସନ୍ଙ୍କ ପାଇଁକି she is there, the entire team of IWC is there, କି ଯେଉଁମାନେ ଯେଉଁ ବି ଫିଲ୍ଡରେ ନିଜର କ୍ୟାରିୟରକୁ ଗଢ଼ିବାକୁ ଚାହୁଁଛନ୍ତି। ସୋ ଏଣ୍ଟାୟାର ଟିମ୍ ଅଛି ଆଇଡବ୍ଲ୍ୟୁସିର, ଏଣ୍ଟାୟାର ଟିମ୍ ଅଛି ତାଙ୍କୁ ସପୋର୍ଟ କରିବା ପାଇଁ, ତାଙ୍କୁ ପ୍ରପର୍ ୱେରେ, ତାଙ୍କୁ ମାନେ ପ୍ରପର୍ ଡିରେକ୍ସନରେ ତାଙ୍କୁ ନେବା ପାଇଁ। ସୋ ଭେରି ହ୍ୟାପି କି I got associated with them.
ମା ସାଙ୍ଗେ ଛୁଆ ସବୁବେଳେ ଜଡ଼ିତ। ମୁଁ ସବୁବେଳେ ସେୟା ଲାଷ୍ଟ ଟାଇମ୍ ବି କହୁଥିଲି କି ମା ମାନେ ହେଲା ପ୍ରଥମ ଅଣ୍ଟରପ୍ରିନର। ଯଦି ଗୋଟେ ଛୁଆକୁ ବଡ଼ କରିପାରୁଛନ୍ତି, ତ ସେମାନେ ନିହାତି ଗୋଟେ ଭଲ ଅଣ୍ଟରପ୍ରିନର ହେଇପାରିବେ। ଆଉ ତାଙ୍କୁ ଦେଖିକି ଆଜି ଛୁଆମାନେ ବି ବହୁତ ପ୍ରେରିତ ହେଲେଣି। ବହୁତ ଜଣ ଏବେ ଅଣ୍ଟରପ୍ରିନରସିପ୍ରେ ଅଛନ୍ତି। ଆପଣ ପୁରା ଦେଶ ବିଦେଶ ଦେଖନ୍ତୁ, entrepreneurship is the in thing. ଆଉ ଅଣ୍ଟରପ୍ରିନରସିପ୍ ଖାଲି ଗୋଟେ ଜାଗାରୁ କିଣିକି ଗୋଟେ ଜାଗା ବିକିବା ନୁହଁ, ସେଟା ହେଲା ଗୋଟେ ପ୍ରୋବ୍ଲେମ୍ ସଲଭିଂ କାପାସିଟି। ସୋ ସେଇ ପ୍ରୋବ୍ଲେମ୍ ସଲଭିଂଟା ଲାଇଫ୍ ସାରା କାମ ଦିଏ ଆମକୁ। ଖାଲି ଏମିତି ନାହିଁ କି ଖାଲି ବିଜନେସ୍ରେ କାମ ଦେବ, ଲାଇଫ୍ର ପ୍ରତ୍ୟେକ ଷ୍ଟେପ୍ରେ ସେଟା କାମ ଦେବ। ଆଉ ସେଥିପାଇଁ ଆମେ ଆଜି ଏ ୱାର୍କସପ୍ କପିଲା ମ୍ୟାମ୍ଙ୍କର ଯେଉଁ ଅଛି, ଏଇ ଯେଉଁ ଡ୍ରିମ୍ଟା ଅଛି, ତାକୁ ଆମେ ସପୋର୍ଟ କରୁଛୁ, ତାକୁ ଗୋଟେ ପ୍ଲାଟଫର୍ମ ଦେଉଛୁ। ଆଶା କରୁଛି କି ପୁରା ଓଡ଼ିଶାରେ ଛୁଆମାନେ ଏଇଟା ଦେଖିବେ ଆଉ ସେମାନେ ଆଗକୁ ଆସିକି ଏଇଭଳିଆ ୱାର୍କସପ୍ରେ ପାର୍ଟିସିପେଟ୍ କରିବେ।
Thank you.
New Delhi से हूँ और यहाँ पे शादी होने के बाद it's been 16 years I was there with Hindustan Times in Delhi after completing my MBA in 2001. 5-6 साल मैंने मीडिया के साथ काम किया और क्रिएटिव राइटिंग जैसी वर्कशॉप्स और जो भी मेरा प्रैक्टिकल एक्सपीरियंस रहा है, यहाँ पे आने के बाद भी मेरा एसोसिएशन एक दो मीडिया हाउसेस से रहा है और उनके लिए भी मैंने इंटरव्यूज़ वगैरह लिए हैं। So media is very close to my heart. तो जितना भी आज तक मेरा कॉर्पोरेट एक्सपीरियंस और मीडिया एक्सपीरियंस रहा है, वही इन बच्चों को देके जाना चाहती हूँ, कुछ उनके लिए करके जाना चाहती हूँ।
इस न्यू इनिशिएशन के बारे में क्या बताएंगे?
स्पेशली किड्स के लिए।
यंग एंटरप्रेन्योर्स, ये इनिशिएटिव 12 इयर्स एंड अबव बच्चों के लिए किया है। इवन कॉलेज स्टूडेंट्स को और हाउस वाइफ्स को भी इसमें पार्टिसिपेट कर सकते हैं। सो जिनका भी ड्रीम है हाउस वाइफ्स का, अगर नहीं पूरा हो पाया तो कैसे करना चाहिए, क्या करना चाहिए, हम लोग इंडस्ट्री के लोगों को भी इन्वॉल्व कर रहे हैं इसमें, जो आके उनको बताएंगे कि कहाँ पे क्या सही हो सकता है, कहाँ पे उनको कितना एफर्ट देना चाहिए। तो ये सब जानकारी उनको पहले से मिल जाने से थोड़ा रिस्क मिनिमाइज हो सकता है जब वो इन्वेस्ट करते हैं।
Thank you.
तो यही सबको ध्यान में रखते हुए हमने ये प्रोग्राम लॉन्च किया।